ଗରିବଙ୍କର ଦୁଃଖ ବୁଝିଲେ ଜିଲ୍ଲା ପ୍ରଶାସନ। ଅନୁସୂଚିତ ଜାତି ପରିବାରଙ୍କର ସମସ୍ୟାର ସମାଧାନ କରିଲେ ଜିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବାଖରାବାଦ 8 ନମ୍ବର ୱାର୍ଡରେ 8 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟ ଦୀର୍ଘ 30 ବର୍ଷ ହେବ ଅନାବାଦୀ ଗୋଚର ସରକାରୀ ଜାଗା ଉପରେ ଝୁମ୍ପୁଡ଼ି ଘର ନିର୍ମାଣ କରି ବସତି ସ୍ଥାପନ କରିଥିଲେ। ଜିଲ୍ଲା ପ୍ରଶାସନ 8 ଜଣ ଅନୁସୂଚିତ ଜାତି ପରିବାରଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ଏବଂ ଇନ୍ଦିରା ଆବାସର ବାସଗୃହ ଯୋଗାଇ ଦେଇଥିଲେ। ଦୀର୍ଘଦିନ ହେବ ସେହି ଜାଗା ଉପରେ ଘୁଷୁରିଆ ପରିବାର ବସତି ସ୍ଥାପନ କରିଥିଲେ। ଜିଲ୍ଲା ପ୍ରଶାସନ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଉକ୍ତ ସ୍ଥାନରେ ଇଡ୍କୋ କମ୍ପାନୀ ଜମି ଅଧିଗ୍ରହଣ କରି 8 ଜଣ ଅନୁସୂଚିତ ଜାତି ପରିବାରକୁ ଉଚ୍ଛେଦ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିଥିଲେ। ହେଲେ ଏହାର ପ୍ରତିବାଦରେ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଘୁଷୁରିଆ ପରିବାର ବାଲିକୁଦା ତହସିଲଦାର କାର୍ଯ୍ୟାଳୟକୁ ଘେରାଉ କରି କୌଣସି ପରିସ୍ଥିତିରେ ଘୁଷୁରିଆ ପରିବାରକୁ ଉଚ୍ଛେଦ କରାଯିବ ନାହିଁ ବୋଲି ଦାବି କରିଥିଲେ। ହେଲେ 15 ଦିନ ପରେ ବାଲିକୁଦା ତହସିଲଦାର ଘୁଷୁରିଆ ବସ୍ତିକୁ ଛାଡ଼ି ଅନ୍ୟତ୍ର ଜମି ଅଧିଗ୍ରହଣ କରିବା ସହିତ ପାଚେରୀ ନିର୍ମାଣ କରିବାକୁ ଇଡ୍କୋ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ଆମେ ଏଠି 5-6 ପିଢ଼ି ହେଲାଣି ଏଠି ରହି ଆସୁଛୁ। ଆଜକୁ 40-50 ବର୍ଷ ହେଲାଣି ଆମକୁ ଗୁଣ୍ଠେ ଲେଖା ସରକାର ଜମି ଦେଇଛନ୍ତି ଏବଂ ସରକାର ତରଫରୁ ଘର ଦେଇଛନ୍ତି। ତାପରେ ଗୋଟେ କମ୍ପାନୀ ଆସି ଆମକୁ ଏଠି ଶୁଭ ଦେଇ କମ୍ପାନୀ ତିଆରି କରିବ ବୋଲି ଆମକୁ ବିଚ୍ଛେଦ କରୁଥିଲା। ଆମ ଘର ଦ୍ୱାର ମାପଚୁପ କରି ଏବଂ ଡୋଜର ଆଣି ଆମ ଘର ଭାଙ୍ଗିଦେବା ଧମକ ଦେଇଥିଲା। ସେଥିପାଇଁ ଆମେ ଆମ ସଭାପତି ଶଙ୍କର ଦାସ ଏବଂ ତାଙ୍କୁ ନେଇ ତହସିଲଦାରଙ୍କ ପାଖକୁ ଯିବାରୁ ତହସିଲଦାରଙ୍କ କଥା ଅନୁଯାୟୀ ତହସିଲଦାର ଦେଇଥିବା ପ୍ରତିଶ୍ରୁତି ନେଇ ଆମକୁ ଆମ ଜାଗା ଛାଡ଼ିଦେଲେ, ଆଉ ସେପଟକୁ ସେ ଆଖବର କରି କମ୍ପାନୀ କଲେ।
ତେବେ ଏହାକୁ ନେଇ ଘୁଷୁରିଆମାନେ ଦଳିତ ନେତା ଶଙ୍କର ଦାସ ଏବଂ ବାଲିକୁଦା ତହସିଲଦାରଙ୍କୁ ସାଧୁବାଦ ଜଣାଇଛନ୍ତି।
ଆମେ ଏଠି 5-7 ପିଢ଼ି ହେଲା ରହି ଆସୁଛୁ। ଆଉ ଏଠି ଇଡ୍କୋ କମ୍ପାନୀ ଆସି ଗୋଟେ କମ୍ପାନୀ କରିବ ବୋଲି, ଆମ ଘର ଏସବୁ ଉଚ୍ଛେଦ କରିବ ବୋଲି ନିଷ୍ପତ୍ତି ନେଇକରି କରିବାରୁ ଆମେ ସମସ୍ତେ ଯାଉ ଶଙ୍କର ଦାସଙ୍କ ନେତୃତ୍ୱରେ ଆମେ ଯାଇ ପହଞ୍ଚିଲୁ ତହସିଲଦାରଙ୍କ ପାଖକୁ। ତହସିଲଦାର ସାର୍ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାଉ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ କୌଣସି ନିଷ୍ପତ୍ତି ଆମକୁ ଯେଉଁ ଗ୍ରହଣ କରିଥିଲେ ଯେ ଆମର ଜାଗା ଆଉ ଏଠି ରାସ୍ତା ଯେ ଆମକୁ ସୁରକ୍ଷିତ ରଖିଛନ୍ତି।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।